ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମର ଆଉ ଏକ ନୂତନ ଅଧ୍ୟାୟକୁ। ଆମ ସହିତ ଅଛନ୍ତି ଆପଣ ସମସ୍ତଙ୍କର ଅତି ପ୍ରିୟ ପଣ୍ଡିତ ରବୀନ୍ଦ୍ର ମହାନ୍ତି। ଅନେକ ଅନେକ ସ୍ୱାଗତ ଆପଣଙ୍କୁ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ତେବେ ପ୍ରତ୍ୟେକଟି ମଣିଷ ଗୋଟେ ଗୋଟେ ଶରୀର ପାଇଛନ୍ତି। ସେ ଶରୀର ଭିତରେ କୁହାଯାଏ ଯେ ଜୀବନ ଅଛି, ଆତ୍ମା ରହିଛି। ସେଟା କେତେ ଦୂର ସତ?
ଜୀବ ଏବଂ ଶବ ଦୁଇଟା ଶବ୍ଦ। ଜୀବ ଅର୍ଥ ସଚଳ, ଶବ ଅର୍ଥ ଅଚଳ। ଯାହାର ଜୀବନ ଅଛି ସେ ସଜୀବ, ଯାହାର ଜୀବନ ନାହିଁ ସେ ନିର୍ଜୀବ, ନା ନାଇଁ? ତେଣୁ ଆମେ ଯଦି ମାନବ ଶରୀରର ଗଠନ ପ୍ରକ୍ରିୟାକୁ ସମୀକ୍ଷା କରିବା, ତେବେ ଆମକୁ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ଲାଗିବ। କାରଣ ଏ ମାନବ ଶରୀର ହାତ, ଗୋଡ଼, ଆଖି, କାନ, ନାକ, ପାଟି, ପେଟ ସବୁ ଗୋଟେ ସ୍ୱୟଂଚାଳିତ ଯନ୍ତ୍ର ଭଳି। କେହି ତାକୁ ଚଳପ୍ରଚଳ କରୁନାହାନ୍ତି, ଆପେ ଆପେ ସେ ହାତ ଗୋଡ଼ ହଲୁଛି, ଆଖିରେ ଦେଖୁଛି, ପାଟି ଖାଉଛି, ହଜମ ହେଉଛି, ଇତ୍ୟାଦି ଇତ୍ୟାଦି ସବୁ କିଛି କରୁଛି। ଏକଥା କେମିତି ହେଇପାରୁଛି? ତା ଭିତରେ କେଉଁ ଶକ୍ତି ଅଛି ଯାହାଫଳରେ ଏସବୁ କାର୍ଯ୍ୟ ସ୍ୱୟଂଚାଳିତ ଭାବେ ହେଇପାରୁଛି? ତେଣୁ ଯେଉଁ ଶକ୍ତିଟି ଆ ଭିତରେ ଅଛି ତାହା ହିଁ ହେଉଛି ଜୀବନ। ଆଉ ସେଇ ଜୀବନୀ ଶକ୍ତି ଯେତେବେଳେ ଶରୀର ଭିତରୁ ଚାଲିଯାଏ ବା ନିଷ୍କ୍ରିୟ ହୋଇଯାଏ, ସେତେବେଳେ ଏ ହାତ ଗୋଡ଼ ଚାଲିବା ବନ୍ଦ ହୁଏ, ଆଖି ଦେଖିବା ବନ୍ଦ ହୁଏ, କଥା କହିବା ବନ୍ଦ ହୁଏ, ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ କାର୍ଯ୍ୟକ୍ଷମ ହୋଇପାରନ୍ତି ନାହିଁ, ଅଚଳ ହୋଇପଡ଼ନ୍ତି। ସେତେବେଳର ଅବସ୍ଥା ହେଉଛି ଶବ, ନାଇଁ ଆଜ୍ଞା? ତେଣୁ ଏ ଦୁଇଟି ଅବସ୍ଥା, ଶବ ଏବଂ ଜୀବ, ସଜୀବ ଏବଂ ନିର୍ଜୀବ, ଏ ଦୁଇଟି ଅବସ୍ଥା କେବଳ ଭଗବାନଙ୍କ ଇଚ୍ଛାରେ ହିଁ ପରିଚାଳିତ ହୁଏ। ଯେଉଁ ପରମାତ୍ମା ଚାହିଁଲେ ଆମେ ସଜୀବ, ପରମାତ୍ମା ନ ଚାହିଁଲେ ଆମେ ନିର୍ଜୀବ। କାହିଁକି ନା ତା ଭିତରେ ଯେଉଁ ଶକ୍ତିଟି ଆମକୁ ସ୍ୱୟଂଚାଳିତ କରାଉଛି, ସେ ଶକ୍ତି ଆଉ କେହି ନୁହନ୍ତି ଆଜ୍ଞା, ସେ ହେଉଛି ପରମାତ୍ମାଙ୍କର ଶକ୍ତି ବା ପରମାତ୍ମାଙ୍କର ଅଂଶ। ଭଗବତ ଗୀତାରେ କୁହାଯାଇନି, ମମୈବାଂଶ ଜୀବ ଲୋକେ, ଅର୍ଥ ଏ ଜୀବ ବା ମାନବ ଶରୀର ହେଉଛି ମୋର ଅଂଶ ବିଶେଷ। ପ୍ରତିଟି ଭଗବାନଙ୍କ ସତ୍ତା ପ୍ରତିଟି ଶରୀର ଭିତରେ ଅଛି। सब घट में हरि है, गिरी जुत में ज्योति है, ସଦ୍ଗୁରୁ ଚକମକି ବିନା कैसे ପ୍ରକଟ होती है। ଏମିତି ପ୍ରମାଣ ଶାସ୍ତ୍ର, ବେଦ, ଉପନିଷଦରେ ଅନେକ ଅଛି। ଭଗବତ ଗୀତାରେ କୁହାଯାଇନି, ଈଶ୍ୱର ସର୍ବଭୂତାନାଂ ହୃଦୟ ଅର୍ଜୁନ ତିଷ୍ଠତି ଭ୍ରାମୟନ ସର୍ବଭୂତାନାଂ ଯନ୍ତ୍ର ରୂଢ଼ାନି ମୟୟା। ବହୁତ କଥା ଅଛି। ତେଣୁ ଆ ଭିତରେ ନିଶ୍ଚିତ ଭାବରେ ପରମାତ୍ମାଙ୍କର ସତ୍ତା ବିଦ୍ୟମାନ, ଯାହାକୁ କୁହାଯାଏ ଜୀବନ। ଗୋଟେ ଛୋଟ ଉଦାହରଣ ଆପଣମାନଙ୍କୁ ମୁଁ ଦେଉଛି। ମନେ କରନ୍ତୁ ଜଣଙ୍କର ବାପା ମରିଯାଇଛି, ତାର ବାପା ମରିକି ତଳେ ଶୋଇଛି। ଯଦି ଆମେ ତାକୁ ଯାଇ ପଚାରିବା, ଆରେ ବାବୁ, ତୋ ବାପା ଅଛନ୍ତି ନା? ସେ କ'ଣ କହିବ? ସେ କହିବ କ'ଣ? ନାଇଁ ଆଜ୍ଞା, ବାପା ଚାଲିଗଲେଣି। କିନ୍ତୁ ତୋ ବାପା ତ ଶୋଇଛନ୍ତି, ପୂର୍ବର ଯେଉଁ ଶରୀର, ଯେଉଁ ହାତ ଗୋଡ଼ ଆଖି କାନ ନାକ ପାଟି ପେଟ ଥିଲା ସବୁ ତ ଯଥାବତ ଅଛି, ସହିତ ଶୋଇଛନ୍ତି, ବାପା ଗଲେ କୁଆଡ଼େ? କିନ୍ତୁ ଯିଏ ଯାଇଛି ସେ କିଏ? ସେ ହେଉଛି ଜୀବନ। ସୁତରାଂ ମାନବ ଶରୀରରେ ଯେଉଁ ଶକ୍ତି ଅଛି, ଜୀବନୀ ଶକ୍ତି, ତାହା ହେଉଛି ଜୀବନ। ଡାକ୍ତରମାନେ ଏ ଜୀବନ ଶକ୍ତିକୁ ଆଜି ପର୍ଯ୍ୟନ୍ତ ଉଦ୍ଭାବନ କରିପାରିନାହାନ୍ତି। ମଣିଷ ବିଜ୍ଞାନ ବଳରେ କ'ଣ କ'ଣ କଲାଣି, ମଙ୍ଗଳ ଗ୍ରହରେ ହୋଟେଲ କଲାଣି, ଚନ୍ଦ୍ରପୃଷ୍ଠରେ ଅବତରଣ କଲାଣି, କିନ୍ତୁ ଏ ଯାବତ ମାନବ ଶରୀରର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗକୁ କାଟିକିରି ଖିନଭିନ କରିକି ପୁଣି ଯୋଡ଼ି ଦେଇପାରିଲାଣି, କିନ୍ତୁ ଏ ଯାବତ ତା ଭିତରେ ଥିବା ଯେଉଁ ଜୀବନୀ ଶକ୍ତି ବା ଜୀବନ, ତାକୁ ଆବିଷ୍କାର କରିବା ପାଇଁ ସକ୍ଷମ ହେଇନାହିଁ। ଯେତେବେଳେ ସକ୍ଷମ ହେବ, ସେତେବେଳେ ତ ସୃଷ୍ଟିରେ କ'ଣ କ'ଣ ପରିବର୍ତ୍ତନ ହେଇଯିବ, ଆଉ କେହି ମରିବେନି, ସମସ୍ତେ ବଞ୍ଚିବେ, ଆଉ ଡାକ୍ତର ସମସ୍ତଙ୍କୁ ଜୀବନ ଶକ୍ତି ଦେଇଦେବେ। ଆଉ କିନ୍ତୁ ନା, ତାହା ହେଉଛି ଈଶ୍ୱରଙ୍କର ଇଚ୍ଛା, ଈଶ୍ୱରଙ୍କର ଜୀବନୀ ଶକ୍ତି, ଈଶ୍ୱରଙ୍କର ପରମାତ୍ମାଙ୍କର ସତ୍ତା ସମସ୍ତଙ୍କ ଶରୀରରେ ଅଛି, ଜୀବନୀ ଶକ୍ତି ଅଛି। ସୁତରାଂ ମାନବ ଶରୀର ଭିତରେ ଜୀବନ ଅଛି, ତାକୁ କେହି ଅସ୍ୱୀକାର କରିପାରିବେ ନାହିଁ, ଯେଉଁ ଜୀବନୀ ଶକ୍ତି ଦ୍ୱାରା ମଣିଷ ଚଳପ୍ରଚଳ ହେଉଛି।
ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ, ଏତେ ସୁନ୍ଦର ଭାବରେ ଆଜିର ଏଇ ଜିଜ୍ଞାସାର ଉତ୍ତର ଆମ ଦର୍ଶକମାନଙ୍କ ସାମ୍ନାରେ ରଖିଛନ୍ତି। ତେବେ ଆପଣଙ୍କ ସହିତ ପୁଣି ଭେଟ ହେବ ଜୀବନ ଜିଜ୍ଞାସାର ଆଉ ଏକ ନୂତନ ଅଧ୍ୟାୟ ମାଧ୍ୟମରେ। ନମସ୍କାର।
ନମସ୍କାର।